ଆମର କାମ ହେଉଛି promotion and protection of human rights। ଜନସାଧାରଣଙ୍କୁ, ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ଆମେ ଯାଇ ହ୍ୟୁମାନ ରାଇଟ୍ସ ବିଷୟରେ ତାଙ୍କୁ ଅବଗତ କରାଉଛୁ। ଏହା ହୋଇପାରିଲେ କ'ଣ ହବ ଯେ ହ୍ୟୁମାନ ରାଇଟ୍ସର ଯେଉଁ ଉଲ୍ଲଂଘନ ଘଟୁଛି, ତାହା କମିଯିବ ଏବଂ ହୁଏତ ବନ୍ଦ ମଧ୍ୟ ହେଇଯିବ। ଆମେ ନିୟମ ଜାଣୁନାହୁଁ, କ୍ରାଇମ୍ କରୁଛୁ। ସେଥିପାଇଁ ଆମେ ଜନସାଧାରଣଙ୍କୁ ସଚେତନ କରୁଛୁ, ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ସଚେତନ କରୁଛୁ। ଏଇ ଯେଉଁ ଆଜି ପ୍ରୋଗ୍ରାମ ହେଲା, 2 ମାସର ଟ୍ରେନିଂ ଆମେ ଦେଲୁ ପିଲାମାନଙ୍କୁ। ତାଙ୍କର ଅଧିକାର କ'ଣ, ତାଙ୍କ ଅଧିକାର କ୍ଷୁଣ୍ଣ ହେଲେ ସେମାନେ କେଉଁଠିକି ଯିବେ, କ'ଣ କରିବେ, ସେ ବିଷୟରେ ବିଶଦ ଭାବରେ ଆମେ ତାଙ୍କୁ ଶିକ୍ଷା ଦେଇଥିଲୁ। ଆଜି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କୁ ଆମେ ଆମନ୍ତ୍ରଣ କରିଥିଲୁ। ଯେହେତୁ ସିଏ ଲ ଏବଂ ୱାର୍କସ ଏବଂ ଏକ୍ସାଇଜ ଡିପାର୍ଟମେଣ୍ଟର ମନ୍ତ୍ରୀ ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରିଥିଲୁ ପିଲାମାନଙ୍କୁ ଆଜି ଆସି ଅଭିଭାଷଣ ପ୍ରଦାନ କରିବେ ଏବଂ ତାଙ୍କୁ ଟିକେ ଉଦ୍ବୋଧିତ କରିବେ ଏବଂ ସାର୍ଟିଫିକେଟ ଦେବେ। ସେଇ କାର୍ଯ୍ୟକ୍ରମ ହେଲା। ଆପଣ ମନ୍ତ୍ରୀ ମହୋଦୟଙ୍କୁ ଶୁଣିଲେ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଗଲେ ଯେ ହ୍ୟୁମାନ ରାଇଟ୍ସର କାର୍ଯ୍ୟକ୍ରମ ସବୁ ଜାଗାରେ ହେବା ଉଚିତ।
ଓଡ଼ିଶା ପ୍ରଦେଶ ହଉ କି ଭାରତବର୍ଷର ବ୍ୟବସ୍ଥାକୁ ସମ୍ଭାଳିବେ, ସମାଜକୁ ଆଗକୁ ନେବେ ଏବଂ ଆଗାମୀ ଲମ୍ବା ସମୟ ଧରିକି, 70-80 ବର୍ଷ ଧରିକି ଯେଉଁମାନଙ୍କୁ ଆମେ ବିକଶିତ ଓଡ଼ିଶାର ଉତ୍ତରାଧିକାରୀ ବୋଲି ଭାବୁଛୁ, ବିକଶିତ ଭାରତବର୍ଷର ଯେଉଁମାନେ ଆଗକୁ ଚାଲିବା ପାଇଁ ଯେଉଁମାନେ ମାର୍ଗଦର୍ଶକ ହେବେ ବୋଲି ଭାବୁଛେ, ସେମାନଙ୍କୁ ମାନବିକ ଅଧିକାର ସମ୍ପର୍କରେ ପ୍ରଶିକ୍ଷିତ କରାଇବା, ତାଙ୍କୁ ମାନବିକ ଅଧିକାର ଦୃଷ୍ଟିକୋଣରୁ ତାଙ୍କ ଭିତରେ ଏକ ଭାବନା ସୃଷ୍ଟି କରାଇବା, ଇଏ ପ୍ରକ୍ରିୟା ଯେଉଁ ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ଅତ୍ୟନ୍ତ ଅଭିନନ୍ଦନୀୟ ଏକ କାର୍ଯ୍ୟ। ଏବଂ ମୋର ବି ପୂର୍ଣ୍ଣ ବିଶ୍ୱାସ ଅଛି, ପିଲାମାନେ ଏଠୁ 2 ମାସ ଭିତରେ ଯାହା ବିଭିନ୍ନ ବିଷୟରେ, ବିଭିନ୍ନ ଦିଗ ଉପରେ ଯାହା ଆଲୋଚନା କରିକି ଯାଇଛନ୍ତି, ପାଠ ପଢ଼ିକି ଯାଇଛନ୍ତି, ପ୍ରଶିକ୍ଷିତ ହେଇକି ଯାଇଛନ୍ତି, ତାକୁ ନିଜର କଲେଜ କ୍ୟାମ୍ପସକୁ ଆରମ୍ଭ କରିକି ସମାଜ ପର୍ଯ୍ୟନ୍ତ ବିଭିନ୍ନ ଭାବରେ ତାକୁ ଯେମିତି ପରିବ୍ୟାପ୍ତ କରାଇବେ, ଯାହାଫଳରେ କି ଏକ ସୁସ୍ଥ ସମାଜ ତିଆରି ହେବ। ଏବଂ ମୋର ଇଏ ବିଶ୍ୱାସ ଅଛି ଯେ ଗୋଟେ ସୁସ୍ଥ ସମାଜ ତିଆରି ହେଲେ ଗୋଟେ ସୁସ୍ଥ ଦେଶ ଏବଂ ସୁସ୍ଥ ମାନବତ୍ୱ ଇଏ ତିଆରି ହେବା ପାଇଁ ଏକ ରାସ୍ତା ଖୋଲିବ। ସେଇଥିପାଇଁ ଯେଉଁ ବିକଶିତ ଓଡ଼ିଶା, ବିକଶିତ ଭାରତବର୍ଷର ପରିକଳ୍ପନା କରିକି ଆମେ ଚାଲୁଛେ, ନିଶ୍ଚିତ ଭାବରେ ଇଏ ପ୍ରଶିକ୍ଷଣ ଏବଂ ଯେଉଁ ପ୍ରଶିକ୍ଷାର୍ଥୀ ପିଲାମାନେ ଆମର ସେଥିରେ ତାର ବାର୍ତ୍ତାବହକ ହେଇକି ଆଗକୁ ଚାଲିବା ପାଇଁ ଏକ ପ୍ରଶସ୍ତ ପଥ ତିଆରି କରିବେ, ଇଏ ବିଶ୍ୱାସ ମୋର ଅଛି। ତେଣୁକରି ମୁଁ ଭାବୁଛି, ମୁଁ ସେଇଥିପାଇଁ ଆଜି ଅନୁରୋଧ କରୁଥିଲି ଯେ ଏ ଯେଉଁ ପରିକଳ୍ପନା, ଏ ପରିକଳ୍ପନାକୁ ଅଲଗା କ୍ୟାମ୍ପସମାନଙ୍କୁ ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନକୁ, ବିଭିନ୍ନ ପ୍ରାନ୍ତକୁ ଆକୁ ପରିବ୍ୟାପ୍ତ କରାଯାଉ, ଯାହାଫଳରେ କି ଅନ୍ତତଃ ଆମେ ଯେଉଁ ଭାବନା ଅଛି ଏକ ଭଲ ମଣିଷ ସମାଜଟିଏ ତିଆରି କରିବା ବୋଲି, ସେ କଥା ନିଶ୍ଚିତ ଭାବରେ ସମ୍ଭବ।